ଫାଷ୍ଟ କ'ଣ କରିବେ ନା ଗ୍ୟାସ୍ଟା ଅନ୍ କରିବେ। ଆପଣ ଆପଣଙ୍କ ଫ୍ୟାମିଲିର ଅନୁସାରେ ଚାହାରେ ପାଣି ଦେବେ। ମୁଁ ଫାଷ୍ଟ ପାଣିଟା ଗୋଟେ ବଏଲ୍ କରିବା ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଆପଣ ଚାହିଁବେ ଯଦି ଏଥିରେ ଅଦା ପକାଇକି ଚାହା କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ଚାହା କରିବେ। ପାଣି ବଏଲ୍ କରିବା ପାଇଁ ଆମେ 5 ମିନିଟ୍କୁ ପାଣିକି ଛାଡ଼ି ଦିଅନ୍ତୁ। 1, 2, 3, 4, 5। ଏବେ ପାଣି ବଏଲ୍ ହେଇଗଲାଣି।
କାହିଁକିନା ମୁଁ ଅମୁଲ ଚାହା କରିବି, ସେଥିପାଇଁ କିଛିଟା ଗରମ ପାଣି ଗୋଟେ ପାତ୍ରରେ ଅଳ୍ପ କିଛିଟା ମୁଁ କାଢ଼ିଦେଲି, ତା ଦେହରେ ଅମୁଲ ଗୋଳିବା ପାଇଁ ହେଲା। ତାପରେ ସେଇ ପାଣି ବସେଇକି ଫୁଟେଇଲି। ଦେଖନ୍ତୁ, ପାଣିଟି ଭଲରେ ଫୁଟିଲା। ତାପରେ ଚାହା ପତି ମୁଁ ସେଥିରେ ଆଡ଼୍ କଲି। ଯେହେତୁ ଅମୁଲ ଆଉ କ୍ଷୀର ଚାହାରେ ଅଧିକ ଟିକେ ଚାହା ପତି ପକାଯାଏ, ତା'ର କଲର୍ ଆସିବ ଆଉ ତା'ର ବାସ୍ନା ବି ବହୁତ ଭଲ ଆସିବ। ମୁଁ ନିଜର ମିଠା ଅନୁସାରେ, ସ୍ୱାଦ ଅନୁସାରେ ଚିନି ଆଡ଼୍ କଲି।
ଆପଣ ଆପଣଙ୍କର ମିଠା ଅନୁସାରେ ଚିନି ପକାଇବେ।
ଦେଖନ୍ତୁ, ମୁଁ ଅତି କମରେ 4 କପ୍ ନେଇ ମୁଁ 2 ଚାମଚ ଚିନି ପକାଇଲି। ଚାହାଟା ବହୁତ ଭଲରେ ଫୁଟିଗଲା।
ଦେଖନ୍ତୁ, ଚାହା ଫୁଟିଗଲା। ମୁଁ ଅମୁଲ
ଫୁଟି ଆସିଲା ପରେ ମୁଁ ସେଥିରେ ଗୋଳେଇଥିବା ଅମୁଲ ସେଥିରେ ଆଡ଼୍ କଲି। ଦେଖନ୍ତୁ, ତାପରେ ୟାକୁ ଫୁଟା ମାନେ ଗ୍ୟାସ୍ଟା ସ୍ଲୋ କରିଦେଇକି ୟାକୁ ଫୁଟେଇବା ପାଇଁ ମୁଁ ଛାଡ଼ିଦେଲି।
ଆମେ ଏବେ ଚାହାକୁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିବେ, ଚାହା କାଳେ ଉତୁରିଯିବ। ଓକେ।
ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଗୋଲମରିଚ। ମୁଁ ଏଇନା ଚାହାରେ କିଛିଟା ଗୋଲମରିଚ ଆଡ଼୍ କରିବି। ଗୋଲମରିଚଟା ଦେହ ପାଇଁ ବହୁତ ଭଲ। ପ୍ୟାକେଟ୍ ଗୋଲମରିଚ କିଣିବା ଅପେକ୍ଷା ଏମିତି ଗୋଲମରିଚ ଘରେ ଗୁଣ୍ଡ କରିକି ବହୁତ ଭଲ। ଗୁଣ୍ଡ ଏବେ ହେଇଗଲା।
ଦେଖନ୍ତୁ, ଚାହାଟାକୁ ମୁଁ ଗ୍ୟାସ୍ଟାକୁ ସ୍ଲୋ କରିଦେଇକି ଚାହାଟା ଫୁଟିବା ପାଇଁ ଛାଡ଼ି ଦେଇଛି। ଅମୁଲ ଚାହାରେ ଆପଣ ଚାହିଁଲେ ଅଦା, ତେଜପତ୍ର ଆଡ଼୍ କରିପାରିବେ, କିନ୍ତୁ ମୋ ବାବାଙ୍କୁ ପସନ୍ଦ ନୁହଁ ବୋଲି ଓନ୍ଲି ଗୋଲମରିଚ ମୁଁ ପକାଇକି ଚାହାଟା କରୁଛି। ତାର ଫ୍ଲେଭରଟା, ସ୍ମେଲଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁବେ ଯଦି ଚାହା ପାଣିଚିଆ ଆଉ ସ୍ୱାଦିଷ୍ଟ ଲାଗିବା ପାଇଁ ଅଳ୍ପ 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 ପରିମାଣରେ ଲୁଣ ଟିକେ ଛିଞ୍ଚିଦେବେ, ଯେଉଁଟାକି ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଦେଖାଉଛି ଚାହାଟା ବି କେମିତି ଦେଖାଯାଉଛି। ସାଙ୍ଗମାନେ, ଦେଖନ୍ତୁ, ଚାହାର କଲର୍ଟା ବି କେତେ ବଢ଼ିଆ ଆସିଛି ଆଉ ସ୍ମେଲଟା ବି ବହୁତ ବଢ଼ିଆ ହେଉଛି, କାହିଁକିନା ଏଥିରେ ଗୋଲମରିଚ ଗୁଣ୍ଡ ପଡ଼ିଛି। ଚାହା ଏବେ ଠିକ୍ସେ ଫୁଟିଗଲା। ଆମେ ଏବେ ଚାହାଟିକୁ ସମସ୍ତଙ୍କୁ ଦେବା। ଓକେ।